ବିଧାୟକ ଅରୁଣ ସାହୁ କହୁଛନ୍ତି, କିଛି କିଛି ଅଧିବେଶନରେ ଆମେ ଅନ୍ତତଃ ଭାଗ ନେଲେ ଭଲ ହବ। ପ୍ରମିଳା ମଲ୍ଲିକ କହୁଛନ୍ତି, 3 ଦିନ ଆପଣ ବନ୍ଦ କରିଦିଅନ୍ତୁ, ତାପରେ ଦେଖିବା, ଆଗ ବନ୍ଦ କରିଦିଅନ୍ତୁ। ଗଣେଶ୍ୱର ବେହେରା ଏଥିରେ ରାଜି ହଉନାହାନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସେ ମତ ଦେଉଛନ୍ତି। ଏ ଖବରଟି ସମ୍ବାଦରେ ପ୍ରକାଶ ପାଇଛି। ଯଦି ଭୁଲ ଥାଏ, ବିଜୁ ଜନତା ଦଳର ନେତାମାନେ ଏହାର ପ୍ରତିବାଦ କରିବା ଉଚିତ। କିନ୍ତୁ ବିଧାନସଭା ଆରମ୍ଭ ପୂର୍ବରୁ ଏହାକୁ ବନ୍ଦ କରିଦେବା ପାଇଁ ବିଧାୟକ ଦଳ ନିଷ୍ପତ୍ତି ନେବ କୋଉ କାରଣରୁ? ଆମେ ଜାଣିଛୁ ବିଧାନସଭା କାହିଁକି ଥାଏ। ବିଧାନସଭା ଥାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ, ଲୋକଙ୍କ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ। ଯଦି ଆଇନ ପାସ୍ କରିବାର ଥାଏ ବ୍ୟବସ୍ଥା ସେଇ ସେସନ ଭିତରେ, ତାହେଲେ ଆଇନ ପାସ୍ କରିବା ବା ଆଇନର ପ୍ରସ୍ତାବିତ ଚିଠାର ବିଚାର ଆଲୋଚନା କରିବା ଦାୟିତ୍ୱ ବିରୋଧୀ ଦଳର। ସରକାର ଭୁଲ କଲେ ତାଙ୍କୁ ସଚେତନ କରିବାର ଦାୟିତ୍ୱ ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ଆଗରୁ ନିଷ୍ପତ୍ତି ନେଇ ଆସିବ, ଆଜି ବିଧାନସଭାକୁ ବନ୍ଦ କରିଦେବୁ। ଆପଣଙ୍କର କୋଉ କଥାକୁ ଯଦି ସରକାର ନ ଶୁଣିବେ, ଆପଣ ବନ୍ଦ କରିଦିଅନ୍ତୁ, ପ୍ରତିବାଦ କରନ୍ତୁ, ହଟ୍ଟଗୋଳ କରନ୍ତୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଏହି ହଟ୍ଟଗୋଳ ସମ୍ପର୍କରେ ମତ ରଖିଛନ୍ତି। ନବୀନ ବାବୁ ନିଜେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ବାରମ୍ବାର ଅସନ୍ତୋଷ ପ୍ରକାଶ କରିଛି ଯେ କଥା କଥାକେ ବିରୋଧୀ ଦଳ କେମିତି ବିଧାନସଭାକୁ ବନ୍ଦ କରିଦେଉଛି। ଲୋକଙ୍କ ପଇସାରେ ଏ ବିରୋଧୀ, ଶାସକ ସମସ୍ତେ ବିଧାନସଭାକୁ ଆସୁଛନ୍ତି, ନିଜ କାମ କରୁଛନ୍ତି। ବିଧାୟକମାନଙ୍କର ଅସ୍ତିତ୍ୱ ସେଇ ବିଧାନସଭା ଭିତରୁ ହିଁ ତିଆରି ହେଉଛି। ଏତେ ପୋଲିସ କର୍ମଚାରୀ ଲାଗିଛନ୍ତି, ଚାରିପଟରେ ଟ୍ରାଫିକ ପୋଲିସ ବ୍ୟବସ୍ଥା କରାଯାଇଛି ଯେ କିଭଳି ବିଧାୟକମାନେ ବିଧାନସଭା ଭିତରକୁ ଯିବେ, ତାଙ୍କ ଦାୟିତ୍ୱ ସମ୍ପାଦନ କରିବେ, ଯେଭଳି କୌଣସି ବାଧା ନ ଉପୁଜେ, ସେଥିପାଇଁ କେତେ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ, ଟ୍ରାଫିକ, ଜିଲ୍ଲା ପ୍ରଶାସନ ସବୁ ବ୍ୟବସ୍ଥା କରିଛନ୍ତି। ଆଉ ପୂର୍ବରୁ ନିଷ୍ପତ୍ତି ନିଆଯାଉଛି ଗୋଟିଏ ଦିନ ପୂର୍ବରୁ ଯେ ଆମେ 6 ଦିନ ଯାକ ବନ୍ଦ କରିଦେବା, କଥା ସଇଲା, ଆଲୋଚନା ତ କିଛି କରେଇଦେବୁନି, ହୋ ହାଲ୍ଲା କରି ଆମେ ବନ୍ଦ କରିଦେବୁ। ବିଧାନସଭାରେ ହୋ ହାଲ୍ଲା, ହଟ୍ଟଗୋଳ କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ଭାରତବର୍ଷର ଅନେକ ପ୍ରଦେଶରେ ଏକା କଥା ଘଟୁଛି, ପାର୍ଲାମେଣ୍ଟରେ ଏକା କଥା ଘଟୁଛି। ଏଥିରେ କିଛି ନୂତନତ୍ୱ ନାହିଁ। ପ୍ରତିବାଦର ଗୋଟିଏ ତରିକା ହେଉଛି ହଟ୍ଟଗୋଳ କରିବା, ବିଧାନସଭାକୁ ବନ୍ଦ କରିବା। କିନ୍ତୁ ଏହା ସେତିକି ବେଳେ ଘଟେ ଯେତେବେଳେ ଶାସକ ଦଳ ବିରୋଧୀ ଦଳର କଥାକୁ ଶୁଣେ ନାହିଁ, ଶାସକ ଦଳ ଗ୍ରହଣ କରେ ନାହିଁ ପ୍ରସ୍ତାବ। ଆମେ ଚାହୁଁଛୁ ଏଇ କଥାକୁ ଆପଣ ଆଲୋଚନା କରନ୍ତୁ, ଆପଣ ଏଇ କଥାକୁ ପ୍ରଥମେ ଗ୍ରହଣ କରନ୍ତୁ, ତାପରେ ଯାଇ ଅନ୍ୟ ପ୍ରସଙ୍ଗକୁ ଆଲୋଚନା କରାଯିବ। ସେତିକି ବେଳେ ଯେତିକି ବେଳେ ବାଚସ୍ପତି କଥା ଶୁଣନ୍ତି ନାହିଁ, ସେତେବେଳେ ହଟ୍ଟଗୋଳ ହୁଏ, ପାଟିତୁଣ୍ଡ ହୁଏ, ଗଣ୍ଡଗୋଳ ହୁଏ, ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଧାରଣା ଦିଆଯାଏ। କିନ୍ତୁ ଶିରୋନାସ୍ତି ଶିରୋପୀଡ଼ା, ବିଧାନସଭା ଆରମ୍ଭ ହେଇନି, ସରକାର ଶୁଣିବେ କି ନ ଶୁଣିବେ ତା ସେ ସମୟ ଆସିନାହିଁ, ପ୍ରସ୍ତାବ କିଛି ଦିଆଯାଇ ନାହିଁ। କୋଉ କୋଉ ପ୍ରସ୍ତାବ ଉପରେ ଆମେ ବିଧାନସଭାରେ ଆଲୋଚନା କରିବା ଏବଂ ସରକାରଙ୍କର ପ୍ରତିକ୍ରିୟା କ'ଣ ହେବ, ଯଦି ଏଇ କଥାକୁ ସରକାର ଗ୍ରହଣ ନ କରନ୍ତି ତାହେଲେ ଆମେ ଏଇ ତରିକାରେ ପ୍ରତିବାଦ କରିବା, ଏଇ ଏଇ ଦାବିକୁ ନେଇକରି ଆମେ ଭିତରକୁ ଯିବା, ଲୋକଙ୍କର ସମସ୍ୟାକୁ ନେଇ ଲଢ଼ିବା। ବିଜୁ ଜନତା ଦଳ ଏକ ନମ୍ବର ବିରୋଧୀ ଦଳ, ଯେମିତି ଶାସକ ଦଳ ହିସାବରେ ଖ୍ୟାତି ଅର୍ଜନ କରିଛି, ସେମିତି ବିରୋଧୀ ଦଳ ଭୂମିକାରେ ରହି ବିଜେଡି ନୂଆ ଦିଗ୍ଦର୍ଶନ ଦେବ। ଏକଥା ଦଳର ନେତା କହିବେ ବିଧାୟକମାନଙ୍କୁ ନା ଆଗରୁ ନିଷ୍ପତ୍ତି ନେଇଯିବେ ଯେ ପ୍ରଥମେ ବନ୍ଦ କରିଦିଅ, ତାପରେ ଯାଇ ଆଲୋଚନା କଥା ଦେଖିବା? ଏକଥା ମୋତେ ଦୁଃଖ ଦଉଛି। କୌଣସି ରାଜନୈତିକ ଦଳ ଏଇଭଳି ନିଷ୍ପତ୍ତି ନେବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବିଜେଡି, ବିଜେପି, କଂଗ୍ରେସ ସବୁ ରାଜନୈତିକ ଦଳମାନେ ଏ କଥା ଉପରେ ଆଲୋଚନା କରନ୍ତୁ। କଥା କଥାକେ ବିଧାନସଭାକୁ ବନ୍ଦ କରିଦିଅନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏଇଭଳି ବନ୍ଦ ଆଗରୁ କରୁଥିଲା। ଏବେ ଯେତେବେଳେ ଶାସକ ଦଳରେ ଅଛି ବିଜେପି, ସେତେବେଳେ ବୁଝିପାରୁଥିବ ଯେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଏଡ଼େଇ ଯାଉଛେ ଯଦି କଥା କଥାକେ ବିଧାନସଭାକୁ, ପାର୍ଲାମେଣ୍ଟକୁ ବନ୍ଦ କରିଦିଆଯାଏ। କଥା କହିବାର ଅଧିକାର ହେଉଛି ଗୋଟିଏ ଜଣେ ବିଧାୟକଙ୍କର ମୂଳ କଥା। ବିଧାୟକ ପ୍ରଥମେ ନିଜ ଦାୟିତ୍ୱ ସମ୍ପାଦନ କରନ୍ତୁ, ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ସରକାରଙ୍କୁ ଅଡ଼ୁଆରେ ପକାନ୍ତୁ, କଡ଼ା ପ୍ରଶ୍ନ ପଚାରନ୍ତୁ, ଲୋକଙ୍କର ଇସ୍ୟୁକୁ ନେଇ ସାମ୍ନାକୁ ଆଣନ୍ତୁ।
ଆଉ ସେଇଠି ବିଧାନସଭା ଫୋରମରୁ କୁହନ୍ତୁ ଯେ ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ ଲୋକଙ୍କ ସ୍ୱାର୍ଥ ପାଇଁ ଲଢୁଛି ଆଉ ଲଢ଼ିବ। ଆପଣ ମୂଳରୁ ନିଷ୍ପତ୍ତି ନେଉଛନ୍ତି ଯେ ବିଧାନସଭାକୁ ବନ୍ଦ କରି ଦିଆଯାଉ। ବିଧାୟକ ଦଳ ନିଷ୍ପତ୍ତି ନିଆଯାଉଛି କୌଣସି ପ୍ରସ୍ତାବ ନ ରଖି, ଶାସକ ଦଳର ଭୂମିକା କ'ଣ ହବ ତାକୁ ନ ପରଖି ପ୍ରଥମେ ନିଷ୍ପତ୍ତି ନିଆଯିବ ଯେ ଆଗ ବିଧାନସଭାକୁ ବନ୍ଦ କରିଦିଆଯିବ। ପ୍ରଥମ ଥର ପାଇଁ ଏଇଭଳି ଏକ ଖବର ମୋ ଦୃଷ୍ଟିକୁ ଆସିଲା। ମୁଁ ଆଶା କରିବି ଯେ ବିରୋଧୀ ଦଳର ଭୂମିକାରେ ବିଜୁ ଜନତା ଦଳ ପୁରା ଦମରେ କାମ କରିବ। ବିରୋଧୀ ଦଳ ହେଉଛି ଲୋକଙ୍କର ସ୍ୱର, ଲୋକଙ୍କର କଥାକୁ ଶାସକ ଦଳ ପାଖରେ ପହଞ୍ଚେଇବ ଆଉ କରେଇବ ମୁଖ୍ୟମନ୍ତ୍ରୀଙ୍କୁ, ପୁରା ବ୍ୟବସ୍ଥାକୁ। ଏ କାମକୁ ବିଜେଡି ଭଲ ଭାବରେ କରିବ ବୋଲି ଆମେ ଆଶା କରିବା। କିନ୍ତୁ ମୂଳରୁ ବିଧାନସଭା ବନ୍ଦ କରିବାର ନିଷ୍ପତ୍ତି, 6 ଦିନ ଯାକ ପ୍ରଥମେ ଆମେ ନିଷ୍ପତ୍ତି ନେବା ବନ୍ଦ କରିଦେବା ପାଇଁ, ଏହା ଗଣତନ୍ତ୍ର ପାଇଁ ଭଲ ଖବର ନୁହେଁ। ମୁଁ ଆଶା କରିବି ଏଇଭଳି ଖବର ଆଉ ନ ଆସୁ, ଏଭଳି ଖବର ସତରେ ମିଛ ହେଇଥାଉ। ଯଦି ଏ ଖବରଟି ମିଛ ହେଇଥାଏ, ତାହେଲେ ଗଣତନ୍ତ୍ର ପାଇଁ ଭଲ ଦିନ ଅଛି ବୋଲି ମୁଁ ଭାବିବି। ଯଦି ସତ ହେଇଥାଏ ଏ ଖବରଟି, ତାହେଲେ ଏହା ଆଦୌ ଏକ ଭଲ ଖବର ନୁହେଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଏ ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।